ଜୟ ସୀତାରାମ ଭାଇ। ଟୋଟାଲ ଆରସିବି ଟିମ୍ ନା ବିକ୍ରି ହେବା ଉପରେ, ଆଉ କିଏ କିଣିବ ଆପଣ ଶୁଣିଲେ ମୁଣ୍ଡରେ ହାତ ଦେବେ। ତାପରେ ଆଉ ଗୋଟେ ଟପିକ ଉପରେ ଡିସ୍କସନ୍ କରିବା। ହାର୍ଦ୍ଦିକ ପାଣ୍ଡ୍ୟାର ଗର୍ବ ନା ପୁରା ଚରମ ସୀମା ଉପରେ। ଏତେ ଗର୍ବ ଭଲ ନୁହେଁ, କାହିଁକି କହୁଛି ସେଇଟା ବି କହିବି। ଆଉ ୟୁବରାଜ ସିଂ ଲେଜେଣ୍ଡ ଇଣ୍ଡିଆର କୋଚ୍ ହେବା ପାଇଁକି ଯୋଗ୍ୟ, ଏବେ ଗୋଟେ ନ୍ୟୁଜ୍ ଆସିଛି, କ'ଣ ଆସିଛି, କାହିଁକି ଆସିଛି ସେଇଟା ବି କହିବି। ଆଉ ସନରାଇଜର ହାଇଦ୍ରାବାଦର କ୍ୟାପ୍ଟେନ୍ ଏବେ ପାଟ୍ କମିନ୍ସ ନାହିଁ, ଆଉ ଯିଏ ସନରାଇଜର ହାଇଦ୍ରାବାଦର କ୍ୟାପ୍ଟେନ୍ ହେବ ନା, ଆପଣ ଶୁଣିଲେ ମୁଣ୍ଡରେ ହାତ ଦେବେ। ତା ପୂର୍ବରୁ ମୋର ଓଡ଼ିଆ ଭାଇମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ। ମୋତେ ଯେତିକି ମୁଁ ଆଶା କରୁଥିଲି କ୍ରିକେଟ ଉପରେ ଭିଡ଼ିଓ ତିଆରି କରି ଓଡ଼ିଆ ଭାଇମାନଙ୍କର ଭଲ ପାଇବା ପାଇବି, ସେତିକି ଭଲ ପାଇବା ମୋତେ ଆପଣମାନଙ୍କଠାରୁ ମିଳୁନି। ମୁଁ ଜାଣିଛି ଆପଣମାନେ କେବଳ ହିନ୍ଦୀ କ୍ରିଏଟରମାନଙ୍କୁ ସପୋର୍ଟ କରୁଛନ୍ତି, ଚଳିବ, ନୋ ଡାଉଟ୍ସ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ, ନହେଲେ କମେଣ୍ଟ ବକ୍ସ ଫାଙ୍କା ପଡ଼ିଛି, ଆପଣ ଗାଳି ବି ଦେଇପାରିବେ। ତା ପୂର୍ବରୁ ଗୋଟେ ଛୋଟ ଅନୁରୋଧ କରୁଛି। ଓଡ଼ିଆରେ କ୍ରିକେଟ ଉପରେ ଭିଡ଼ିଓ ଆଣିବା ଏଇଟା ଗୋଟେ ନୂଆ ଓଡ଼ିଆର ଇଣ୍ଡଷ୍ଟ୍ରି ପାଇଁକି। ଓଡ଼ିଆର କ୍ରିକେଟର ରିଭ୍ୟୁ, କ୍ରିକେଟର ଆନାଲିସିସ୍, କ୍ରିକେଟର ଅଲ୍ ନ୍ୟୁଜ୍। ମୁଁ ଯେତେବେଳେ ଚ୍ୟାନେଲ୍ ତିଆରି କରିଥିଲି ନା, ମୋ ମାଇଣ୍ଡରେ ଥିଲା ମୋତେ ସପୋର୍ଟ ମିଳୁ କି ନ ମିଳୁ, ମୁଁ କେବେ ଭ୍ୟୁଜ୍, ଲାଇକ୍, ସବସ୍କ୍ରାଇବ୍ ପାଇବା ଆଶାରେ ଭିଡ଼ିଓ କରିବିନି। ମୋର ଗୋଟାଏ ମୋଟୋ ରହିବ, ଯେହେତୁ କ୍ରିକେଟ ମୋ ବ୍ଲଡ଼ରେ ଅଛି, ମୋ ଓଡ଼ିଆ ଭାଇମାନଙ୍କ ପାଖେ ମୁଁ ସବୁ ନ୍ୟୁଜ୍ ଆଣି ପହଞ୍ଚେଇବି। ଆଇପିଏଲ୍ ରିଭ୍ୟୁଠୁ ଆରମ୍ଭ କରି, ପବ୍ଲିକ୍ ରିଆକ୍ସନଠୁ ଆରମ୍ଭ କରି, ଆନାଲିସିସ୍ ଭିଡ଼ିଓଠୁ ଆରମ୍ଭ କରି ସବୁ ଭିଡ଼ିଓ। କିନ୍ତୁ ମୋତେ ଦୁଃଖ ଲାଗେ ବେଳେବେଳେ ଓଡ଼ିଆ ଭାଇମାନେ ସପୋର୍ଟ କରୁନାହାନ୍ତି। ଚଳିବ, ଯଦି ମୋ ଭିଡ଼ିଓ ଭଲ ଲାଗିବ ତାହେଲେ ଆପଣ ସପୋର୍ଟ କରିବେ। ଓକେ, ଆରମ୍ଭ କରିବା। ଆରସିବି ଟିମ୍ ବିଷୟରେ କିଛି ନୂଆ କଥା ଏବେ ମାର୍କେଟକୁ ଆସିଛି, ଯେଉଁଟାକି ରିଏଲିଟି ସତ କଥା। ଆରସିବି ଟିମ୍ ନା ଏବେ ବିକ୍ରି ହେବା ଉପରେ। ତମେ ତାକୁ କଥାକୁ ଅଲଗା ଭାବରେ ନିଅ ନା। ବିକ୍ରି ହେବ ମାନେ କ'ଣ ନା, ଆରସିବିର ଭ୍ୟାଲୁଏସନ୍ 18,000 କୋଟି। ମାନେ ଭାବ, ଟୋଟାଲ ଗୋଟେ ପାକିସ୍ତାନ କିଣି ହେଇଯିବ। ଆରସିବିର ବାଙ୍ଗାଲୋର ଫ୍ରାଞ୍ଚାଇଜ୍ର ଭ୍ୟାଲୁଏସନ୍ ହାଇଏଷ୍ଟ ସବୁଠୁ 18,000 କୋଟି। ଯିଏ ବି କିଣିବ ନା ଭାଇ, ତା ପକେଟରେ 18,000 କୋଟି ଥିବା ଦରକାର। 2008ରେ ନା ତାର ଭ୍ୟାଲୁଏସନ୍ ଥିଲା ମାତ୍ର 476 କୋଟି। 2025 ପରଠୁ ଏପର୍ଯ୍ୟନ୍ତ ତା ଭ୍ୟାଲୁଏସନ୍ ହେଲାଣି 18,000 କୋଟି। ସେତେବେଳେ ତାର ମାଲିକ ଥିଲେ କିଏ? ବିଜୟ ମାଲିଆ। ବିଜୟ ମାଲିଆ ଆରସିବିର ମାଲିକ ଥିଲେ। ଯେତେବେଳେ ସେ ଗଲା ପରେ, ତାପରେ ଯେଉଁ ମାଲିକ ଆସିଲେ, ସେ ଓନର ନାଁ ହେଲା, ମୁଁ ତମକୁ କହୁଛି, ସେ ଓନର ନାଁ ଥିଲେ ୟୁନାଇଟେଡ୍ ସ୍ପିରିଟ୍ସ ଲିମିଟେଡ୍ କମ୍ପାନୀ। ଗୋଟେ କମ୍ପାନୀ ୟୁନାଇଟେଡ୍ ସ୍ପିରିଟ୍ସ ଲିମିଟେଡ୍, ତାର ଗୋଟେ ୱିଙ୍ଗସ୍ ଅଛି ଇଣ୍ଡିଆରେ, ଡିଆଇଜିଓ। ଡିଆଇଜିଓ ମାନେ ଡିଆଇଏଜିଇଓ। ତା ପ୍ରୋନାଉନ୍ସିଏସନ୍ ମେ ବି ମୁଁ ପାଟିରେ ପଶୁନି, ତା ଏମିତି ଆମେ ଧରି ଚାଲିବା ଡିଆଇଜିଓ। ସିଏ ହେଲା ଇଣ୍ଡିଆର ୱିଙ୍ଗସ୍, ଯିଏ କାହାର? ଆରସିବିର ଓନର। ତାର ଦୁଇଟା ଓନର ନୁହେଁ, ଗୋଟାଏ ଓନର, ତା ନାଁ ହେଲା ୟୁନାଇଟେଡ୍ ସ୍ପିରିଟ୍ସ ଲିମିଟେଡ୍, ଯୋଉଟାକି ଫରେନ୍ କଣ୍ଟ୍ରି। ତାର ଶାଖା ଆଉ ଜଣେ ଅଛି, ବ୍ରାଞ୍ଚ, ଯୋଉଟା ଇଣ୍ଡିଆରେ ଦେଖୁଛି ଡିଆଇଜିଓ, ଯିଏ ଆରସିବିର ଓନର। ସିଏ କ'ଣ କରିଛି ନା, ଏବେ ସିଏ ଆରସିବିକୁ ବିକିବା ଚକ୍କରରେ। କାହିଁକି? ତା ପଛରେ ଗୋଟେ ଲଜିକ୍ ଅଛି। ଠିକ୍ ଟାଇମ୍ରେ ସୁନା ଯେମିତି କିଣାଯାଏ, ଠିକ୍ ଟାଇମ୍ରେ ସୁନାକୁ ଯେମିତି ବିକ୍ରି କରାଯାଏ, ସବୁ ଜିନିଷର ଗୋଟେ ଠିକ୍ ଟାଇମ୍ ଥାଏ। ଆଉ ବିରାଟ କୋହଲି ଖେଳି ଖେଳି 5 ବର୍ଷ ଖେଳିବ। 5 ବର୍ଷ ପରେ ନା ଆରସିବିର ମାନେ ସେତିକି କ୍ରେଜ୍ ରହିବନି। ଆଜିକା ଡେଟ୍ରେ 476 କୋଟିରୁ ଯଦି 17,000 କୋଟିରେ ପଡ଼ିଛି ନା, କେବଳ ଗୋଟାଏ, ସେ ହେଲା ବିରାଟ କୋହଲି ପାଇଁକି। ମ୍ୟାଚ୍ ତ ଜିତିନି ନା ଆରସିବି, ଗୋଟେ ଥର ମ୍ୟାଚ୍ ଜିତି ନା କ୍ୟାରିୟର ଭିତରେ, ତଥାପି ଏତେ ଭ୍ୟାଲୁଏସନ୍ କେମିତି ହେଲା? Because craze of Virat Kohli ପାଇଁ। ଆଉ ବିରାଟ କୋହଲି 5 ବର୍ଷ ପରେ ରିଟାୟାର୍ଡ ହେଇଯିବ, ସେତେବେଳେ ଭ୍ୟାଲୁଏସନ୍ କମିଯିବ। ତା ପୂର୍ବରୁ ଏମାନେ ଡିସାଇଡ୍ କରିଛନ୍ତି କ'ଣ, ଆକୁ ବିକିଦେବା ପାଇଁ। ଆଉ ବିକିଦେଲା ପରେ ଭାଇ, ପାଖରେ ତ ସେତିକି ପଇସା ଦେବା ଦରକାର ନା। ଦେଖ, କେତେ ଜଣ ମାର୍କେଟକୁ ଆସିଛନ୍ତି କିଣିବା ପାଇଁ। ଏବେ ପ୍ରଥମ ନାଁ ଆସିଛି କିଣିବାର, ତାଙ୍କ ନାଁ ହେଲା, ପ୍ରଥମ ନାଁ ଯାହା ନାଁ ମାର୍କେଟକୁ ଆସିଛି, ଅଦର ପୁନେୱାଲା। ଅଦର ପୁନେୱାଲା ଇଣ୍ଡିଆର ଗୋଟିଏ ବଡ଼ ବିଜନେସମ୍ୟାନ୍। ପ୍ରଥମେ ସିଏ ଦାବିଦାର ମୋତେ ଲାଗୁଛି, ମାନେ ନ୍ୟୁଜ୍ ଯାହା ଆସେ ଆମେ ଖବର ପାଇଛେ, ମୁଁ ଖବର ପାଇନି, ସୋସିଆଲ ମିଡ଼ିଆରେ ଆମେ ଯାହା ସଂଗ୍ରହ କରିଛେ ତଥ୍ୟ, ଅଦର ପୁନେୱାଲା, ହଁ, ଅଦର ପୁନେୱାଲା ଆରସିବିକୁ କିଣିବା ଉପରେ। କିନ୍ତୁ ଆଉ ଗୋଟେ ବି ଖବର ଆସିଛି, ଆଉ ଗୋଟେ ଫରେନ୍ କମ୍ପାନୀ ଯାହାର ନାଁ ହେଲା ବ୍ଲାକ୍ ରକ୍, ଯାହାର ନାଁ ହେଲା ବ୍ଲାକ୍ ରକ୍, ସିଏ ଟୋଟାଲ ମାନେ ଅଦର ପୁନେର ଯେତିକି ଚାନ୍ସ ଅଛି, ବ୍ଲାକ୍ ରକ୍ର ଯେଉଁ କମ୍ପାନୀ ଅଛି ତାର ଚାନ୍ସ 100%, ମେ ବି ବହୁତ ଚାନ୍ସ ସେ କିଣିଦେବ ଆରସିବି କି 18,000 କୋଟିରେ। ଆଉ ସେଥିରେ ରଣବୀର କାପୁରର 8% ଷ୍ଟେକ୍ ହୋଲ୍ଡର ରହିବ, ମାନେ 8% ସେୟାର ରଣବୀର କାପୁର ରହିବ। କିନ୍ତୁ ମଜା କଥା ହେଲା, ରଣବୀର କାପୁରକୁ ବ୍ଲାକ୍ ରକ୍ ଗୋଟେ ଅଫର ଦେଇଛି, ମାତ୍ର ତମେ 2%ର ପଇସା ଦେବ, କିନ୍ତୁ ସେୟାର ଦେବି ତମକୁ 8%ର। ମାନେ 2%ରେ ରଣବୀର କାପୁର ପେ କରିବ ବ୍ଲାକ୍ ରକ୍ କମ୍ପାନୀକୁ 350 କୋଟି, କେବଳ ଆରସିବିର ସେୟାର ନେବା ପାଇଁ 2%ର। କିନ୍ତୁ ବ୍ଲାକ୍ ରକ୍ କହିଲା, ମୁଁ ତମକୁ 8% ଦେବି। ଭାବିକି ଦେଖ, 2%ରେ ଯଦି 350 କୋଟି, 8%ରେ କେତେ ଦେବା କଥା ରଣବୀର କପୁର? ଚାରି ଗୁଣା, ମାନେ ଅଲମୋଷ୍ଟ 1200 କୋଟି, 1300 କୋଟି ଦେବା କଥା। ବ୍ଲାକ୍ ରକ୍ କହିଲା, ନା ନା, ମୁଁ ତତେ 6% ମାଗଣା ଦେଇଦେବି, ତୁ 2% ପେମେଣ୍ଟ ଦେ 350 କୋଟି, ବାକି ଯେଉଁ ରହିଲା 1100, ବାକି ଯେଉଁ 900 କୋଟି ରହିଲା ତତେ ମୁଁ ମାଗଣା ଦେଇଦେବି। ତା ସହିତ ଗୋଟେ ଡିଲ୍ କଲା। ନେକ୍ସଟ 10 ବର୍ଷ ଯାଇକି ରଣବୀର କପୁର ମାନେ ଆଡ୍ ଚଲେଇବ, ମାନେ ଆଡ୍ କରିବ ବାଙ୍ଗାଲୋର ଜର୍ସିରେ, ମାନେ ବାଙ୍ଗାଲୋରର ଗୋଟେ ବ୍ରାଣ୍ଡ ଆମ୍ବାସେଡର ହବ କିଏ? ରଣବୀର କାପୁର। ଯେମିତିକି କେକେଆର୍ ପାଇଁକି ଶାହରୁଖ ଖାନ। ଆଉ ସେ ଆଉ ଗୋଟେ ପ୍ଲାନ୍ ରଖାହେଇଛି, ରଣବୀର କପୁର ବିରାଟ କୋହଲି ମିଶିକି ଆଉ ଯେତିକି ସମୟ ବିରାଟ କୋହଲି ରହିବେ ଇଣ୍ଡଷ୍ଟ୍ରିରେ, ମାନେ ଖେଳରେ, ସେତିକି ବର୍ଷ ସେତିକି ମାର୍କେଟିଂରେ ତା ପଇସାଟା ହାସଲ କରିଦେବ। ନୋ ଡାଉଟ୍, ଭଲ ପ୍ଲାନ୍, କିଛି ଖରାପ ନାହିଁ। ମାନେ ଏପର୍ଯ୍ୟନ୍ତ ମାର୍କେଟରେ ଏଇ ଖବର ଆସିଛି। ତାପରେ କଥା ହେବା ହାର୍ଦ୍ଦିକ ପାଣ୍ଡ୍ୟା ଉପରେ। କାହିଁକି ମୁଁ କହୁଛି ହାର୍ଦ୍ଦିକ ପାଣ୍ଡ୍ୟାର ଗର୍ବ ବଢ଼ିଗଲାଣି? ଦେଖ, 54 କଣ୍ଟରେ ଘଣ୍ଟା ପିନ୍ଧିବା 54 କୋଟିର, ଏବେ ଗୋଟେ ଗାଡ଼ି କିଣା ହେଇଛି 12 କୋଟିର ଲାମ୍ବରଗିନି 12 ସିଲିଣ୍ଡର ବାଲା। ନୋ ଡାଉଟ୍ସ, ପଇସା ଭଗବାନ ଦେଇଛନ୍ତି, କିଣ। ସେଥିପାଇଁ କି ଆମର ଅଫସୋସ, ଆମେ ତ ଖୁସି ହେବୁ ଯିଏ ମାଟିରୁ ଉଠି ଏପର୍ଯ୍ୟନ୍ତ ମୁକାବରେ ପହଞ୍ଚିଛି, ସେଥିପାଇଁ କି ଆମେ କହୁନେ ଯେ ଗର୍ବ କରୁଛି ବୋଲି। କିନ୍ତୁ ମେନ୍ କଥା ହେଲା, ଏବେ ସୋସିଆଲ ମିଡ଼ିଆରେ ଗୋଟେ ଫଟୋ ଆସିଛି, ସତ ରିଏଲିଟି, ଏଇଟା ରିଏଲିଟି ଭାଇ। ପୂଜା ଚାଲିଛି, ହୋମ ଚାଲିଛି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଚେୟାର ଉପରେ, ନନା ତଳେ ବସିଛନ୍ତି, ହୋମ କରୁଛନ୍ତି। ପାଣ୍ଡିଆ ଆଉ ତାଙ୍କ ସ୍ତ୍ରୀ ଯିଏ ହେବେ, ମହିକା ଯିଏ ହେଇଛନ୍ତି ବୋଧେ, ସିଏ ଚେୟାର ଉପରେ ବସି ହୋମ ଉପରେ ମାନେ ପୁଷ୍ପାଞ୍ଜଳି, ମାନେ ଫୁଲ ଫୋପାଡ଼ୁଛନ୍ତି। ମାନେ ତମେ କ'ଣ ତଳେ ବସିପାରିବନି? ତମ ଅଣ୍ଟା ଏତେ ପେନ୍ ହେଉଛି, ତମେ କ'ଣ କିଛି ସମୟ ତଳେ ବସିପାରିବନି? ତମେ 54 କୋଟିରେ ଘଣ୍ଟା ପିନ୍ଧ କି 12 କୋଟିରେ ଗାଡ଼ି ଚଢ଼, ମନ ପକା ହାର୍ଦ୍ଦିକ ପାଣ୍ଡ୍ୟା 2015ରେ ଗୋଟେ ଇଣ୍ଟରଭ୍ୟୁରେ ମୁଁ ଶୁଣିଥିଲି, ଖାଇବା ପାଇଁ ପଇସା ନଥିଲା, ମ୍ୟାଗି ଖାଇକି ନିଜର ମାନେ ଜୀବନଯାପନ କରୁଥିଲା। ଯେତେବେଳେ ସେ ସେତେବେଳେ ଭଗବାନଙ୍କୁ କେମିତି ଡାକୁଥିଲେ? ମନ୍ଦିରର ଛାତ ଉପରେ ଛିଡ଼ା ଡାକୁଥିଲେ ନା ମନ୍ଦିର ଭଗବାନଙ୍କ ଆଗରେ ଗୋଡ଼ ନୁଆଇକି ଡାକୁଥିଲେ, ମୁଣ୍ଡ ନୁଆଇକି? ସେତେବେଳର ପାଣ୍ଡ୍ୟା ଏବେ ପାଣ୍ଡ୍ୟା ଭିତରେ ହ୍ୟୁଜ୍ ଆଣ୍ଡ ହିଭେନ୍ ଡିଫରେଣ୍ଟ। ମୁଁ ତ ପାଣ୍ଡ୍ୟାର ବିଗ୍ ଫ୍ୟାନ୍, ବିଗ୍ ଫ୍ୟାନ୍, କିନ୍ତୁ ଏଇ ଯେତେବେଳେ ଜିନିଷ ଗୁଡ଼ା ମୋତେ ଆସୁନା, ମୋତେ ନିଜକୁ ଭାରି ଖରାପ ଲାଗୁଛି। ବିରାଟ କୋହଲି ଭଳିଆ କହୁଥିଲା, "I don't believe ପୂଜା ପାଠ।" ଆଜିକା ଡେଟ୍ରେ ପ୍ରେମାନନ୍ଦ ଗୁରୁଜୀଙ୍କର ବେଷ୍ଟ ଶିଷ୍ୟ। ଏମିତି କୌଣସି ମନ୍ଦିର ଯାଇ ବିରାଟ କୋହଲି ଯାଇ ମୁଣ୍ଡିଆ ମାରିନାହାନ୍ତି। ଆଉ ଭଗବାନଙ୍କ ଉପରେ 100% ବିଶ୍ୱାସ। ସେଇଭଳିଆ ରଥୀ ମହାରଥୀ ଯଦି ମୋଡ଼ି ହେଇଗଲେ, ତମେ ପାଣ୍ଡିଆ କୋଉ ଗାଈର ଗୋବର? ଆଳତି ହବ, ତମେ ଚେୟାର ଉପରେ ବସିବ? ମାନେ ଲଜ୍ଜା କଥା ଏଗୁଡ଼ା। ମୋତେ ସେଥିପାଇଁ ତ ମାନେ ବେଳେବେଳେ ବିରକ୍ତିଆ ଲାଗୁଛି ତା ଉପରେ। ଯେହେତୁ କ୍ରିକେଟ ଫ୍ୟାନ୍, ବହୁତ ଭଲ ପାଏ, କିନ୍ତୁ ଏଇଭଳିଆ ଆଟିଚ୍ୟୁଡ୍ ଭାଇ ଭଲ ନୁହେଁ। ଭଗବାନ ସବୁ ସହିବେ, କାହାର ଅହଙ୍କାର ସହିବେନି। ନେକ୍ସଟ ନ୍ୟୁଜ୍ ହେଲା ୟୁବରାଜ ସିଂ ବିଷୟରେ, କାହିଁକି ହେଡ୍ କୋଚ୍ ହେବାର ଯୋଗ୍ୟ ନ୍ୟୁଜ୍ ଆସିଛି। 2021ରେ ନା, ଯେତେବେଳେ ଟୋଟାଲ ଲକଡାଉନ୍ ଥିଲା, ୟୁବରାଜ ସିଂ ଘରେ ବସିଥିଲା ବେଳେ ଚାରିଟା ଲୋକକୁ ଫୋନ୍ କରିଥିଲେ, ଚାରିଟା ପ୍ଲେୟାରକୁ ତାକୁ ଟ୍ରେନିଂ ଦେଇଥିଲେ। ସେ କିଏ କିଏ ଜାଣିଛ? ଅଭିଷେକ ଶର୍ମା, ଆଜି ଧୂଆଁ ମାରୁଛି, ଶୁଭମନ ଗିଲ୍ ଯିଏ ଓଡ଼ିଆର କ୍ୟାପ୍ଟେନ୍, ଆଉ ଜଣେ ଥିଲା ସିମରନ। ତିନି ଜଣଙ୍କୁ ଡାକିଥିଲେ। ସିମରନ, ଯେଉଁଟାକି ସିମରନ, ହଁ, ସିମରନ ନାଁଟା ହେଲା ଆମର ଯେଉଁ ପଞ୍ଜାବର ଓପନିଂ ବ୍ୟାଟ୍ସମ୍ୟାନ୍ ଡାଉଁଆଟା, ସମ୍ ସିମରନ ତାନା। ସର୍ଚ୍ଚ କରିଦେବ, ପଞ୍ଜାବର ଓପନିଂ ବ୍ୟାଟ୍ସମ୍ୟାନ୍ ସମ୍ ସିମରନ ତାନା, ଯେ ସେହୱାଗ ଭଳିଆ ବ୍ୟାଟିଂ କରେ। ମୁଁ ଯଦି ତୁମକୁ ଗୁଗଲ ସର୍ଚ୍ଚ କରି କହିଦେବି ତା ନାଁଟା କ'ଣ, ପର୍ଟିକୁଲାର ତା ନାଁ କହୁଛି, ତମେ ଜାଣିସାରିବଣି, ତଥାପି ମୁଁ ଟିକେ ସର୍ଚ୍ଚ କରିଦିଏ। ସିମରନ ତ ମୁଁ ଜାଣିଛି ତା ନାଁ, ପିବିକେଏସ୍ର ସିମରନ। ୱାନ୍ ସେକେଣ୍ଡ, କାରଣ ତଥ୍ୟ ରାଇଟ୍ ହେବା ଦରକାର। ପଞ୍ଜାବ ଓପନର ନାଁଟା ଥିଲା ସିମରନ, ମୁଁ ଯେତିକି ଜାଣିଛି ପ୍ରଭସିମରନ ସିଂ। ତିନୋଟି ପ୍ଲେୟାରକୁ ୟୁବରାଜ ସିଂ 2021 ମସିହା ଟ୍ରେନିଂ ଦେଇଥିଲେ, ଆସ ମୁଁ ତୁମକୁ ଖେଳ ଶିଖେଇବି। ଆଜିକା ଡେଟ୍ରେ ସେ କେଉଁଠି? ଏବେ ନ୍ୟୁଜ୍ ଆସିଛି, ୱାର୍ଲଡ କପ୍ ପୂର୍ବରୁ ସଞ୍ଜୁ ସାମସନ ସହିତ ତାକୁ ଡାକିଥିଲେ ଫୋନ୍ କରିକି, ବାବା ଘରକୁ ଆ, ତୋର କିଛି ମାନେ ଖେଳ ଉପରେ କିଛି କାମ କରିବାର ଅଛି। ଆଜି ଦେଖ ସଞ୍ଜୁ ସାମସନ କେଉଁଠି। ଏବେ ୟୁବରାଜ ସିଂ ପଛରେ ପଡ଼ିଯାଇଛି ରିଷଭ ପନ୍ତର, କମ୍ବ୍ୟାକ୍ ହେବ ରିଷଭ ପନ୍ତର, ଦେଖ ବଢ଼ିଆ ଖେଳିବ, କାହିଁକିନା ୟୁବରାଜ ସିଂ ଭଳିଆ ମେଣ୍ଟର ଇଣ୍ଡିଆକୁ ମିଳିଛି। ଦେଖ, ଯେଉଁମାନେ କମେଣ୍ଟ ସୋସିଆଲ ମିଡ଼ିଆରେ ବସି କମେଣ୍ଟ୍ରି କରି ପ୍ଲେୟାରମାନଙ୍କୁ ୟାଡୁ ଛାଡ଼ୁ କହିବା ଅପେକ୍ଷା ୟୁବରାଜ ସିଂ ଚୁପଚାପ ଘରେ ବସି ଗୋଟେ ଗୋଟେ ପ୍ଲେୟାର, ଗୋଟେ ଗୋଟେ ମିସାଇଲ୍ ତିଆରି କରୁଛି, ପରମାଣୁ ବୋମା। ଅଭିଷେକ ଶର୍ମା, ଶୁଭମନ ଗିଲ୍, ପ୍ରଭସିମରନ, ଏବେ ସଞ୍ଜୁ ସାମସନ ପଛରେ ପଡ଼ିଛନ୍ତି, ଏବେ ପଡ଼ିଛନ୍ତି କାହାର, ଆମର ରିଷଭ ପନ୍ତ ପଛରେ। ସେ ଅସ୍ତ୍ର ତିଆରି କରୁଛନ୍ତି। ତାପରେ ଆସିଲେ ଆଉ ଗୋଟେ ଟପିକ୍ ଉପରେ, ୟୁବରାଜ ସିଂ ତ ନିହାତି ହେବା ଦରକାର ହେଡ୍ କୋଚ୍। ଆଉ ଗୋଟେ ନ୍ୟୁଜ୍ ଆସିଛି ଏବେ, ସନରାଇଜର ହାଇଦ୍ରାବାଦର କ୍ୟାପ୍ଟେନ୍ ହେବେ, ପାଟ୍ କମିନ୍ସ ନାହାନ୍ତି, ଇଶାନ କିଶାନ। ଇଶାନ କିଶାନ ଏବେ ଲିଡ୍ କରିବେ ସନରାଇଜର ହାଇଦ୍ରାବାଦକୁ। କ୍ୟାପ୍ଟେନସିପ୍ ଗୁଣ ତା ଭିତରେ ଭରା ଅଛି, ଭରା କ୍ୟାପ୍ଟେନସିପ୍ ଗୁଣ ଅଛି ଭାଇ, ଭରା। ସାଇଦ ମୁସ୍ତାକ ଅଲି ଟ୍ରଫି ଦେଖିଥିବ, ଝାଡ଼ଖଣ୍ଡକୁ ଏକା ଟୋକା ମାରି ଜିତେଇଦେଲା, ଏକା ଟୋକା ମାରି ଜିତେଇଦେଲା। ସେଥିପାଇଁ ଏବେ ଇଶାନ କିଶାନ, ମୋତେ ଭାରି ଖୁସି ଲାଗିଲା ଶୁଣିକି ଯେ ସନରାଇଜର ହାଇଦ୍ରାବାଦର କ୍ୟାପ୍ଟେନ୍ ହେବ। ଆଜିକାର ଟପିକ୍ ଏଇଠି ସରିଛି। ଯଦି ଭିଡ଼ିଓ ଭଲ ଲାଗିବ, ସବସ୍କ୍ରାଇବ୍। ଜୟ ସୀତାରାମ।